ଶ୍ରୀମନ୍ଦିର ଯାଞ୍ଚ କଲେ ଏଏସ୍ଆଇ ଓ ବୈଷୟିକ ବିଶେଷଜ୍ଞ ଟିମ୍। ଏହି ଟିମ୍ ଗର୍ଭଗୃହ, ନାଟମଣ୍ଡପ ସହ ଶ୍ରୀମନ୍ଦିର ପରିସରରେ ଥିବା ବିଭିନ୍ନ ମନ୍ଦିରର ଯାଞ୍ଚ କରୁଛନ୍ତି। ଗର୍ଭଗୃହର ବିଭିନ୍ନ ଦୁର୍ବଳ ଅଂଶ ଓ ଏହାର ମରାମତି କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିବେ। ସେହିପରି ଶ୍ରୀମନ୍ଦିରରେ ଥିବା ଆର୍ଥିଂ ସିଷ୍ଟମର ଯାଞ୍ଚ କରାଯିବ। କମିଟି ରିପୋର୍ଟ ଆଧାରରେ ମରାମତି କାମ ହେବ। ଜୁଲାଇ 22 ତାରିଖ ପର୍ଯ୍ୟନ୍ତ ଏହି ମରାମତି କାମ ଚାଲିବ। ମରାମତି ପୂର୍ବରୁ ଗତକାଲି ପ୍ରଥମେ ଶ୍ରୀମନ୍ଦିରରେ ଲେଜର ସ୍କାନିଂ କରାଯାଇଛି। ନାଟମଣ୍ଡପ, ଭୋଗମଣ୍ଡପର ଲେଜର ସ୍କାନିଂ କରାଯାଇଛି।
ଲେଜର ସ୍କାନିଂ ପ୍ଲସ୍ ଆପଣଙ୍କର ରୂପା ଦ୍ୱାର ପରିବର୍ତ୍ତନ ଯେଉଁଟା ରହିଛି ଚାରୋଟି ମେନ୍ ଦ୍ୱାରର, ପ୍ଲସ୍ ଆପଣଙ୍କର ୱାପ୍ ପୋଷ୍ଟ ଦ୍ୱାରା ଇଲେକ୍ଟ୍ରିଫିକେସନ୍, ଏ ତିନୋଟି ପ୍ରୋଗ୍ରାମ ରଖାଯାଇଛି। ପ୍ଲସ୍ ଭେରିଫିକେସନ୍ ଆମର ଏଇ ଯେଉଁଟା ଟେକ୍ନିକାଲ ଟିମ୍ ଦ୍ୱାରା, ଏକ୍ସପର୍ଟସଙ୍କ ଦ୍ୱାରା ସବୁ ଏଣ୍ଟାୟାର ଷ୍ଟ୍ରକ୍ଚର, ଆମର ମେନ୍ ଷ୍ଟ୍ରକ୍ଚର ସବୁ ରହୁଛି, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ପ୍ଲସ୍ ଗର୍ଭଗୃହ, ଏସବୁର ଭେରିଫିକେସନ୍, ଏସବୁ ଜିନିଷ ଆଜି ଟେକ୍ନିକାଲ କମିଟି ଏକ୍ସପର୍ଟସଙ୍କ ଦ୍ୱାରା ଆଜି ଯେଉଁ 14 ତାରିଖ ଡେଟ୍ ଫିକ୍ସ ହେଇଥିଲା, ସେଟା ଆଜି ରହିଛି। ସବୁ ମେମ୍ବର୍ସ ମାନେ ଆସୁଛନ୍ତି, ସେମାନେ ତାଙ୍କର ଭେରିଫିକେସନ୍ ବଗେରା କରିବେ।
ନ୍ୟାଚୁରାଲ ଫେନୋମେନାକୁ ଆରେଷ୍ଟ କରିବା ପାଇଁ ଗୋଟେ ସିଷ୍ଟମ୍ କହିଛି, it's a lightning protection system. ତାକୁ ବିଲ୍ଡିଂ ଆଉ ଷ୍ଟ୍ରକ୍ଚରକୁ ପ୍ରୋଟେକ୍ଟ କରିବା ପାଇଁ ସେ ଜିନିଷଟା ଲାଗିଥାଏ, ସେଇଟା ହିଁ ଲାଗିଛି ତାର। ଆମେ ଆଜି ଯେହେତୁ ଲାଷ୍ଟ ଇୟର ଗୋଟେ ବର୍ଷ ହେଇଗଲାଣି, ପ୍ରତିବର୍ଷ ଭଳି ଠାକୁର ବାହାରିଲା ପରେ ଆମେ ଯେମିତି ଇନ୍ସପେକ୍ସନ୍ କରୁ, ଆଜି ସେ ଇନ୍ସପେକ୍ସନ୍ ଅଛି। ମୁଁ ଯାହା କହିପାରିବି କି ଯାହା ଇଏ ଜଣାପଡ଼ିବ ଇନ୍ସପେକ୍ସନ୍ କଲା ପରେ।